Good morning Odisha. ଆଜି ଜାନୁଆରୀ 15 ତାରିଖ, ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ମକର ସଂକ୍ରାନ୍ତିରେ ମହାକୁମ୍ଭ ମେଳା ପ୍ରଥମ ଅମୃତ ସ୍ନାନ। 3.5 କୋଟି ଶ୍ରଦ୍ଧାଳୁ ପକାଇଲେ ଆସ୍ଥା ଓ ବିଶ୍ୱାସର ବୁଡ଼। ପ୍ରୟାଗରାଜରେ ମହାକୁମ୍ଭ ମହାମିଳନ, ଅପୂର୍ବ ଆଧ୍ୟାତ୍ମିକ ପରିବେଶ। ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଆରମ୍ଭ ସହ ସାଧୁସନ୍ଥଙ୍କଠାରୁ ଆରମ୍ଭ କରି ସାଧାରଣ ଭକ୍ତ ସମସ୍ତେ ଅପୂର୍ବ ତିଥିର ସୁଯୋଗ ନେଉଛନ୍ତି। ଗଙ୍ଗା, ଯମୁନା ଓ ସରସ୍ୱତୀଙ୍କ ମିଳନସ୍ଥଳ ତ୍ରିବେଣୀ ସଙ୍ଗମଠାରୁ ଆରମ୍ଭ କରି ବିସ୍ତୀର୍ଣ୍ଣ ତଟରେ ଭୋରୁ ଆରମ୍ଭ ହୋଇଛି ସାହି ସ୍ନାନ ବା ଅମୃତ ସ୍ନାନ। ପ୍ରଥମେ ସାଧୁସନ୍ଥମାନେ ବୁଡ଼ ପକାଇଥିଲେ। ଭୋର 5ଟାରୁ ବୁଡ଼ ଆରମ୍ଭ ହୋଇଥିଲା। ଦେଶର ବିଭିନ୍ନ ଭାଗରୁ ଆସିଥିବା ସାଧୁସନ୍ଥ ଶୋଭାଯାତ୍ରାରେ ଯାଇ ବୁଡ଼ ପକାଇଥିଲେ। ଖଣ୍ଡା, ତ୍ରିଶୂଳ, ଡମ୍ବରୁ ଧରି ପହଞ୍ଚିଥିଲେ ନାନା ସାଧୁ। ହର ହର ମହାଦେବ ଏବଂ ଅନ୍ୟ ଆଧ୍ୟାତ୍ମିକ ଧ୍ୱନିରେ ପରିବେଶ ମୁଖରିତ ହେଉଛି। ନମ୍ବର 2, 150 ବର୍ଷରେ ପାଦ ଥାପିଲା ଭାରତୀୟ ପାଣିପାଗ ବିଭାଗ। ପାଣିପାଗ ଜାଣିବାକୁ ହେଲେ ଆଜି ପ୍ରତିଟି ବ୍ୟକ୍ତି ପାଣିପାଗ ବିଭାଗ ଉପରେ ନିର୍ଭରଶୀଳ। ଭାରତରେ ପାଣିପାଗ ବିଭାଗ ନିଜ କାର୍ଯ୍ୟଦକ୍ଷତା ପାଇଁ ସାରା ବିଶ୍ୱରେ ପ୍ରଶଂସିତ ହୋଇଛି। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଭାରତୀୟ ପାଣିପାଗ ବିଭାଗକୁ ପୂରିଛି 150 ବର୍ଷ। ବ୍ରିଟିଶ ଅମଳରେ ପ୍ରତିଷ୍ଠା ହୋଇଥିଲା ଆମ ଦେଶର ପାଣିପାଗ ବିଭାଗ ବା ଆଇଏମ୍ଡି। କାର୍ଯ୍ୟ ଆରମ୍ଭ କରିବା ପାଖରୁ ଦେଶକୁ ବହୁ ପ୍ରାକୃତିକ ବିପଦରୁ ସଫଳତାର ସହ ରକ୍ଷା କରିପାରିଛି ଏହା। ଆଇଏମ୍ଡି ସହିତ ଓଡ଼ିଶାର ରହିଛି ବିଶେଷ ସମ୍ପର୍କ। ବାତ୍ୟା ଓ ବନ୍ୟା ଦ୍ୱାରା ପ୍ରଭାବିତ ଓଡ଼ିଶା ପାଇଁ ବରଦାନ ସାବ୍ୟସ୍ତ ହୋଇଛି ଆଇଏମ୍ଡିର ଜ୍ଞାନକୌଶଳ। ନମ୍ବର 3, ରୁଷ ସେନାରେ ଫସିଥିବା ଭାରତୀୟଙ୍କୁ ଶୀଘ୍ର ମୁକ୍ତ କରିବାକୁ ବିଦେଶ ମନ୍ତ୍ରାଳୟର ଦାବି। ରୁଷ ସେନାରେ ସୈନିକ ଭାବେ ସେବା ପ୍ରଦାନ କରୁଥିବା ଭାରତୀୟ ନାଗରିକଙ୍କୁ ତୁରନ୍ତ ଛାଡ଼ିବା ପାଇଁ ମଙ୍ଗଳବାର ଭାରତ ଦାବି କରିଛି। ୟୁକ୍ରେନ୍ ସହ ସଂଘର୍ଷରେ ନିକଟରେ ଜଣେ ଭାରତୀୟ ନାଗରିକଙ୍କ ମୃତ୍ୟୁ ପରେ ଏହି ଦାବିକୁ ଉଠାଇଛି। ଉଲ୍ଲେଖଯୋଗ୍ୟ ଯେ ଏହି ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା 10 ଜଣ ଭାରତୀୟ ନାଗରିକଙ୍କ ମୃତ୍ୟୁ ହୋଇଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଜଣେ ଭାରତୀୟ ନାଗରିକ ବିନିଲ ବାବୁ ଯୁଦ୍ଧରେ ପ୍ରାଣ ହରାଇଥିଲେ। ସେ ତ୍ରିଶୂର ଜିଲ୍ଲାର କୁଟନେଲୁର ବାସିନ୍ଦା ଥିଲେ। ଏହି ରାଜ୍ୟର ଜଣେ ଅନ୍ୟ ନାଗରିକ ମଧ୍ୟ ଆହତ ହୋଇଛନ୍ତି। ଆହତ ନାଗରିକ ଜଣକ ମସ୍କୋର ଏକ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି। ମନ୍ତ୍ରାଳୟ ମୃତକଙ୍କ ବାବଦରେ ବିସ୍ତୃତ ସୂଚନା ଦେଇନାହିଁ। ନମ୍ବର 4, ଦୁଇ ଭାଗ ହେଉଛି ଭାରତ, ସାମ୍ନାକୁ ଆସିଲା ଅଧ୍ୟୟନ। ଭାରତର ଭୂଗର୍ଭୀୟ ପରିଦୃଶ୍ୟକୁ ନେଇ ଆଶ୍ଚର୍ଯ୍ୟ କରିବା ଭଳି ଏକ ଅଧ୍ୟୟନ ଏବେ ସାମ୍ନାକୁ ଆସିଛି। ଏହି ଅଧ୍ୟୟନ ସଂକେତ ଦେଉଛି ଯେ ଭାରତୀୟ ଟେକ୍ଟୋନିକ୍ ପ୍ଲେଟ୍ ଦୁଇ ଭାଗରେ ବିଭାଜିତ ହେଉଛି। ବୈଜ୍ଞାନିକ ଭାବୁଛନ୍ତି, ଏହି ବିଭାଜନ ଭୂଗର୍ଭୀୟ ପ୍ରକ୍ରିୟା କାରଣରୁ ହେଉଛି, ଯେଉଁଥିରେ ଉତ୍ତପ୍ତ ମେଣ୍ଟାଲ ଚଟାଣରେ ରିକ୍ତ ସ୍ଥାନରେ ଭରି ହେଉଛି। ଏହି ପ୍ରକ୍ରିୟା ହିମାଳୟ କ୍ଷେତ୍ର ଓ ଆଖପାଖ ଅଞ୍ଚଳର ଭୂମିକମ୍ପ ବିପଦକୁ ବଢ଼ାଉଛି। ଏହି ଅଧ୍ୟୟନ ନା କେବଳ ହିମାଳୟର ନିର୍ମାଣକୁ ବୁଝିବାକୁ ନୂଆ ଆଲୋକପାତ କରୁଛି, ବରଂ ଏହି ପ୍ଲେଟ୍ର ବିଘଟନ ଓ ଏହାର ପ୍ରଭାବ ଉପରେ ଆମର ବୋଧକୁ ମଧ୍ୟ ଗଭୀର କରୁଛି। ଏହି ନୂଆ ସୂଚନା ସତ୍ତ୍ୱେ ବିଶେଷଜ୍ଞମାନେ ଡାଟା ସୀମା ଓ ସମ୍ଭାବିତ ଅନିଶ୍ଚିତତା ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ନମ୍ବର 5, ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ରେଳ ପ୍ରକଳ୍ପ ହାସଲ କଲା ମାଇଲଷ୍ଟୋନ୍। ନୟାଗଡ଼ ଜିଲ୍ଲାର ବୁଗୁଡ଼ା ଏବଂ ବାଣୀଖୋଜା ମଧ୍ୟରେ ଅବସ୍ଥିତ ସୁଡ଼ଙ୍ଗ ନମ୍ବର ଟି3ର ଖନନ କାର୍ଯ୍ୟ ସଫଳତା ସହିତ ଶେଷ ହୋଇଛି, ଯାହା ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ନୂତନ ରେଳ ଲାଇନ୍ ପ୍ରକଳ୍ପ ଦ୍ୱାରା ଆଉ ଏକ ପ୍ରମୁଖ ମାଇଲଖୁଣ୍ଟ ହାସଲ କରିଛି। 2620 ମିଟର ଦୈର୍ଘ୍ୟ ଏବଂ 2 ଡିଗ୍ରୀ କର୍ଭ ବିଶିଷ୍ଟ ଏହି ସୁଡ଼ଙ୍ଗ ଖନନ କାର୍ଯ୍ୟ ବର୍ତ୍ତମାନ ନୂତନ ଜ୍ଞାନକୌଶଳ ପଦ୍ଧତି ଦ୍ୱାରା କାର୍ଯ୍ୟ ଶେଷ ହୋଇଛି। ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ଚାଲୁ ରହିଥିବା ସମଗ୍ର ରେଳ ଲାଇନ୍ ପ୍ରକଳ୍ପରେ ସୁଡ଼ଙ୍ଗ ନମ୍ବର ଟି3 ହେଉଛି ନୟାଗଡ଼ ଜିଲ୍ଲାର ସବୁଠାରୁ ଲମ୍ବା ସୁଡ଼ଙ୍ଗ। ଏହି ପ୍ରକଳ୍ପ ଦ୍ୱିତୀୟ ଲମ୍ବା ସୁଡ଼ଙ୍ଗ। ସୁଡ଼ଙ୍ଗର ଖନନରେ ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ଏବଂ ମେସିନ୍ ନିୟୋଜିତ କରାଯାଇଥିଲା, ଯାହା ପୂର୍ବ ଘାଟର ଚ୍ୟାଲେଞ୍ଜିଂ ଏବଂ ଦୁର୍ଗମ ଭୂଖଣ୍ଡକୁ ନେଭିଗେଟ୍ କରିବା ପାଇଁ ଡିଜାଇନ୍ କରାଯାଇଥିଲା। ନମ୍ବର 6, ଜାମ୍ମୁ କାଶ୍ମୀରରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ସେନାର 6 ଜଣ ଯବାନ ଆହତ। ଜାମ୍ମୁ କାଶ୍ମୀରର ରଜୌରା ଜିଲ୍ଲା ସୀମା ନିକଟବର୍ତ୍ତୀ ଏକ ଗାଁରେ ମଙ୍ଗଳବାର ଲ୍ୟାଣ୍ଡମାଇନ୍ସ ବିସ୍ଫୋରଣରେ ପ୍ରାୟ 6 ଜଣ ଯବାନ ଆହତ ହୋଇଛନ୍ତି। ରିପୋର୍ଟ ଅନୁଯାୟୀ, ଯବାନମାନେ ଗାଁ ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ଏହି ଦୁର୍ଘଟଣାର ଶିକାର ହୋଇଛନ୍ତି। ସୂଚନା ଅନୁଯାୟୀ, ମଙ୍ଗଳବାର ଦିନ ପ୍ରାୟ 10ଟା 45 ସମୟରେ ନୌସେରା ସେକ୍ଟରର ଖମ୍ବା ଦୁର୍ଗ ନିକଟରେ ଖଞ୍ଜାଯାଇଥିବା ଏକ ଲ୍ୟାଣ୍ଡମାଇନ୍ ଉପରେ ଜଣେ ଯବାନ ଭୁଲବଶତଃ ଗୋଡ଼ ରଖିଦେଇଥିଲେ, ଯାହାପରେ ଏହି ଦୁର୍ଘଟଣା ହୋଇଥିଲା। ଜଣେ ଅଧିକାରୀ କହିଛନ୍ତି, ଏଲ୍ଓସି ନିକଟରେ ଆତଙ୍କୀ ଅନୁପ୍ରବେଶ ରୋକିବା ପାଇଁ ସୁରକ୍ଷା ଦୃଷ୍ଟିରୁ ଆଣ୍ଟି ଇନଫିଲ୍ଟ୍ରେସନ୍ ସିଷ୍ଟମ ଭାବରେ ଲ୍ୟାଣ୍ଡମାଇନ୍ସ ବିଛାଯାଇଥାଏ। ଅଧିକାରୀ କହିଛନ୍ତି, ତୁରନ୍ତ ଆହତ ଯବାନଙ୍କୁ ହସ୍ପିଟାଲ ନିଆଯାଇଥିଲା। ଏବେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ନମ୍ବର 7, ହ୍ରାସ ହେଉଛି କେରଳ ଜନସଂଖ୍ୟା। ଦକ୍ଷିଣ କୋରିଆ, ଜାପାନ ଓ କେତେକ ୟୁରୋପୀୟ ଦେଶର ଦ୍ରୁତ ହ୍ରାସ ହେଉଥିବା ଜନସଂଖ୍ୟା ଏବେ ଅନେକ ସାମାଜିକ ସମସ୍ୟାର କାରଣ ପାଲଟିଛି। ଆଗାମୀ ସମୟରେ ଏହିସବୁ ଦେଶମାନଙ୍କୁ ଗୁରୁତର ଜନସଂଖ୍ୟା ହ୍ରାସ କାରଣରୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଚିନ୍ତାର କଥା ହେଉଛି, ଏବେ ଭାରତରେ ମଧ୍ୟ ଏଭଳି ପ୍ୟାଟର୍ନ ସାମ୍ନାକୁ ଆସିଛି। ଭାରତରେ କେତେକ ବିକଶିତ ରାଜ୍ୟରେ ସ୍ଥିର ଲଗାତାର ଚିନ୍ତାଜନକ ହେବାରେ ଲାଗିଛି। ଉଦାହରଣ ସ୍ୱରୂପ, ଆଜିକାଲି ଭାରତର ୟୁରୋପ କୁହାଯାଉଥିବା କେରଳର ପରିସ୍ଥିତି କିଛି ଏପରି ହୋଇଛି। ଦେଶର ସବୁଠୁ ଭଲ ସ୍ୱାସ୍ଥ୍ୟ ଓ ଶିକ୍ଷା ବ୍ୟବସ୍ଥା ସହିତ କେରଳ ଉଚ୍ଚ ରୋଜଗାର ହାର ଓ ଅଧିକ ପ୍ରତି ବ୍ୟକ୍ତି ଆୟ ଦାବି କରେ। ପାଖାପାଖି ସବୁ ଦୃଷ୍ଟିରୁ କେରଳ ଦେଶରେ ଏକ ବିକଶିତ ରାଜ୍ୟର ସମସ୍ତ ମାନଦଣ୍ଡ ପୂରଣ କରୁଛି। ତେବେ କେରଳରେ ସମୟ ସହିତ ପ୍ରଜନନ ହାର ଦ୍ରୁତ ହ୍ରାସ ଦେଖାଦେଇଛି। ଲଗାତାର ଏଠାରେ ଜନସଂଖ୍ୟା କମ୍ ହେବାରେ ଲାଗିଛି। ନମ୍ବର 8, ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ବଡ଼ ପଦକ୍ଷେପ। ସମସ୍ତ ପ୍ରଶ୍ନପତ୍ରରେ ରହିବ ୱାଟରମାର୍କ। ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲକୁ ରୋକିବା ପାଇଁ ବୋର୍ଡ଼ ପକ୍ଷରୁ ବଡ଼ ବ୍ୟବସ୍ଥା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାର ସମସ୍ତ ପ୍ରଶ୍ନପତ୍ରରେ ରହିବ ୱାଟରମାର୍କ। ସେଲ୍ଫ ଡିପ୍ଲେକ୍ସ ୱାଟରମାର୍କ ଥିବା ଏହି ପ୍ରଶ୍ନପତ୍ରର କୌଣସି ପୃଷ୍ଠାର ମୋବାଇଲ କ୍ୟାମେରା କିମ୍ବା ସ୍କାନରରେ ଫଟୋ ଉଠିଲେ ସେହି ୱାଟରମାର୍କ ଆସିଯିବ। କେଉଁ ପରୀକ୍ଷାର୍ଥୀଙ୍କର ସେହି ପ୍ରଶ୍ନପତ୍ର, କେଉଁ ସେଣ୍ଟର ଏବଂ କେଉଁ ହଲ୍ରୁ, ତାହା ସେଥିରୁ ଜଣାପଡ଼ିବ। ଦେଶରେ ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିବା ବିଭିନ୍ନ ଫାର୍ମା ଓ ଦେଶର ପ୍ରମୁଖ ପରୀକ୍ଷା ପରିଚାଳନା ବୋର୍ଡ଼ ଅନୁଧ୍ୟାନ କରିବା ପରେ ଏହି ୱାଟରମାର୍କ ବ୍ୟବସ୍ଥା କରିଛି। ନମ୍ବର 9, ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ନେଇ ସରକାରଙ୍କ ଅଭିନବ ଯୋଜନା। ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବାକୁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ମଧ୍ୟାହ୍ନ ଭୋଜନରେ କ୍ଷୀର ଯୋଗାଇ ଦିଆଯିବ। ରାଇରଙ୍ଗପୁରରେ ଗିଫ୍ଟ ମିଲ୍କ କାର୍ଯ୍ୟକ୍ରମର ଶୁଭାରମ୍ଭ ପରେ ଏହି ସୂଚନା ଦେଇଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଏହାକୁ ଶୀଘ୍ର କାର୍ଯ୍ୟକାରୀ କରିବାକୁ ସରକାର ଯୋଜନା କରୁଥିବା ମଧ୍ୟ କହିଛନ୍ତି ମନ୍ତ୍ରୀ। ସୋମବାର ରାଇରଙ୍ଗପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ବିଭିନ୍ନ ଗିଫ୍ଟ ମିଲ୍କ ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଯୋଜନା ଅନ୍ତର୍ଗତ 29ଟି ସ୍କୁଲରେ 1184 ଛାତ୍ରଛାତ୍ରୀଙ୍କୁ ଦୈନିକ 200 ମିଲିଲିଟର କ୍ଷୀର ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ଓମ୍ଫେଡ୍ ଓ ଏନ୍ଡିବିର ମିଳିତ ସହଯୋଗରେ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ରାଇରଙ୍ଗପୁରର ଏହି 29 ସରକାରୀ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଦୁଗ୍ଧ ଦିଆଯିବା ପରେ ସାରା ରାଜ୍ୟରେ ଏହାକୁ ପିଲାଙ୍କ ପାଖରେ ପହଞ୍ଚାଇବା ପାଇଁ ଖସଡ଼ା ପ୍ରସ୍ତୁତ କରାଯାଉଛି। ନମ୍ବର 10, ଆୟୁଷ୍ମାନ ପାଇଁ ଏମ୍ଓୟୁ ପରେ ବିଏସ୍କେୱାଇକୁ ନେଇ ନୂଆ ଚର୍ଚ୍ଚା। ସୋମବାର ଦିଲ୍ଲୀରେ ଆୟୁଷ୍ମାନ ଯୋଜନାକୁ ରାଜ୍ୟରେ ଲାଗୁ କରିବାକୁ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଫେବୃଆରୀ ମାସରୁ ହିତାଧିକାରୀଙ୍କୁ ନୂଆ କାର୍ଡରେ ସେବା ମିଳିବ। ଏଥିସହ ବିଏସ୍କେୱାଇ କାର୍ଡ ବିଦାୟ ନେବ। କିନ୍ତୁ ଯୋଜନାର ହେରଫେରରେ ଅଭିଯୋଗ ଆଣିଛନ୍ତି ନୂଆ ସରକାର। ଖୋଦ୍ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଥାଇକି ଲୋକେ ସୁବିଧା ପାଉନଥିଲେ। ବହୁତ ସ୍ଥାନରେ ଲୋକେ ଶୋଷିତ ହେଉଥିଲେ। ମନ ଇଚ୍ଛା ହସ୍ପିଟାଲମାନେ ବିଲ୍ କରୁଥିଲେ। ପୂର୍ବ ସରକାରର ଅନେକ ଲୋକ ଦୁର୍ନୀତିରେ ସମ୍ପୃକ୍ତ ଥିଲେ। ସେ ବାବଦରେ ଖୁବ୍ ଶୀଘ୍ର ତଦନ୍ତ ଆରମ୍ଭ ହେବ। ପୃଥ୍ୱୀରାଜଙ୍କ ବୟାନ ପରେ ଜୋରଦାର କାଉଣ୍ଟର କରିଛି ବିଜେଡି। ପାଲଟା ଆକ୍ରମଣ କରି ବିଜେଡି ନେତା କହିଛନ୍ତି, ପ୍ରଥମେ ଆୟୁଷ୍ମାନ ଇନ୍ସୁରାନ୍ସ ବା ଆସ୍ୟୁରାନ୍ସ ନେଇ ଦ୍ୱନ୍ଦ୍ୱ ଦୂର କରନ୍ତୁ ସରକାର। ନମ୍ବର 11, ରାହୁଲଙ୍କ ଟାର୍ଗେଟରେ ମୋଦି ଏବଂ କେଜରିୱାଲ। ମାସେ ପରେ ଦିଲ୍ଲୀ ବିଧାନସଭା ନିର୍ବାଚନ। ଏବେଠୁ ସରଗରମ ହେଲା ରାଜଧାନୀ ରାଜନୀତି। ଲଗାତାର ତୃତୀୟ ଥର କ୍ଷମତାକୁ ଫେରିବାକୁ ଆପ୍ ରଣନୀତି ପ୍ରସ୍ତୁତ କରିଥିବା ବେଳେ ବିରୋଧୀ ବିଜେପି ଓ କଂଗ୍ରେସ ବି କ୍ଷମତା ଦଖଲ ଲକ୍ଷ୍ୟରେ ଅଛନ୍ତି। ହେଲେ ବହୁଚର୍ଚ୍ଚିତ ଦିଲ୍ଲୀ ମଦ ଦୁର୍ନୀତି ସହିତ ଅନେକ ମାମଲାର ସାଂଘାତିକରେ ଫସିଛନ୍ତି କେଜରିୱାଲ। ଏତିକିବେଳେ ବିଜେପି ଦିଲ୍ଲୀର ଦରୱାଜାରେ ପ୍ରବେଶ କରିବାକୁ ଜୋରଦାର ଉଦ୍ୟମ କରୁଛି। ସେପଟେ କଂଗ୍ରେସ ବି ଅନେକ ଲୋକାଭିମୁଖୀ ଯୋଜନା କରି ଭୋଟ ନେବାକୁ ତୟାରୀ କରିଛି। ନମ୍ବର 12, ଉପାସରେ ପ୍ରଭୁ ଲିଙ୍ଗରାଜ। ବଡ଼ୁ ଓ ବ୍ରାହ୍ମଣ ନିଯୋଗ ମଧ୍ୟରେ ବିବାଦରେ ବାହାରିପାରୁନି ସମାଧାନର ରାସ୍ତା। ବାହାରୁନି ସମାଧାନର ବାଟ। ଖାଡ଼ା ଉପାସରେ ପ୍ରଭୁ ଲିଙ୍ଗରାଜ। ବଡ଼ୁ ସେବାୟତ ଓ ବ୍ରାହ୍ମଣ ନିଯୋଗ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ବୈଠକ ବିଫଳ ହୋଇଛି।
ପୁଣି ଥରେ ଆଲୋଚନା ଜାରି ରଖିଛି ମନ୍ଦିର ପ୍ରଶାସନ। ପୂର୍ବ ଘଟଣାର ଆଲୋଚନା ନ କରି ଆଜିଠୁ ନୀତି ଆରମ୍ଭ ପାଇଁ କହିଥିବାରୁ ଆଲୋଚନାରୁ ଅଧାରୁ ଉଠିଲେ ବ୍ରାହ୍ମଣ ନିଯୋଗ। ପ୍ରଥମେ କାଲି ଘଟିଥିବା ଘଟଣାର ଆଲୋଚନା କରାଯାଉ ଦାବି କରିଛନ୍ତି ବ୍ରାହ୍ମଣ ନିଯୋଗ। ସେପଟେ ବୈଠକ ବିଫଳ ହୋଇଥିଲେ ଆମେ ନୀତିକାନ୍ତ କରିବା ପାଇଁ ପ୍ରସ୍ତୁତ। ଆମେ ଆମ ଦାୟିତ୍ୱ କରିବା କଥା କରୁଛୁ। ଆମେ ଦୁନିଆର ଦୁଆର ଖୋଲୁଛୁ, ଭକ୍ତମାନେ ମକର ସଂକ୍ରାନ୍ତିରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ନମ୍ବର 13, ଇସ୍ରାଏଲ ହମାସ ଯୁଦ୍ଧରେ ଲାଗିବ ବିରାମ। ପ୍ରଥମ ପର୍ଯ୍ୟାୟରେ 33 ଜଣ ବନ୍ଧକଙ୍କୁ ମିଳିବ ମୁକ୍ତ। ଇସ୍ରାଏଲ ଓ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଲାଗିବ ବିରାମ। ପ୍ରାୟ ଦେଢ଼ ବର୍ଷ ପୁରୁଣା ସଂଘର୍ଷର ଅନ୍ତ ହେବାର ସମ୍ଭାବନା ବୃଦ୍ଧି ପାଇଛି। ଆଉ ଏହି ସୂଚନା ମିଳିବା ପରେ ବନ୍ଧକଙ୍କୁ ମୁକ୍ତ କରିବା ପାଇଁ ଆମେରିକା ଏବଂ ଆରବ ଦେଶରେ ମଧ୍ୟସ୍ଥତାମାନେ ଜୋରସୋରରେ ଆରମ୍ଭ କରିଛନ୍ତି ଉଦ୍ୟମ। ସୋମବାର ବିଳମ୍ବିତ ରାତିରେ ଆଲୋଚନାରେ 3 ଜଣ ଅଧିକାରୀ ଏହି ଆଲୋଚନାକୁ ନିଶ୍ଚିତ କରିଛନ୍ତି। ସେ କହିଛନ୍ତି ଯେ ଆଗାମୀ ଦିନଗୁଡ଼ିକ ଗତ 15 ମାସ ଧରି ଚାଲୁଥିବା ଯୁଦ୍ଧର ଅନନ୍ତ ପାଇଁ ନିର୍ଣ୍ଣାୟକ ହୋଇପାରେ, ଯାହା ସମଗ୍ର ପଶ୍ଚିମ ଏସିଆକୁ ଅସ୍ଥିର କରି ରଖିଛି। ହମାସର ଜଣେ ଅଧିକାରୀ ମଧ୍ୟ ଆଲୋଚନାରେ ସାମିଲ ଥିଲେ, ଯିଏ କହିଛନ୍ତି ଯେ ଅନେକ ପ୍ରତିବନ୍ଧକ ଏବେ ବି ଦୂର କରିବାକୁ ବାକି ଅଛି। ଗତ ବର୍ଷ ମଧ୍ୟ ଆମେରିକୀୟ ଅଧିକାରୀମାନେ ଏ ବିଷୟରେ ଅନେକ ଥର କହିଥିଲେ। ନମ୍ବର 14, କ୍ୟାରିୟରରେ ବଞ୍ଚାଇବାକୁ ରୋହିତ ଶର୍ମାଙ୍କ ବଡ଼ ନିଷ୍ପତ୍ତି। କ୍ୟାରିୟର ବଞ୍ଚାଇବା ପାଇଁ ରୋହିତ ଶର୍ମାଙ୍କ ବଡ଼ ନିଷ୍ପତ୍ତି। ଆଜିକାଲି ଭାରତୀୟ ଦଳରେ ସବୁକିଛି ଠିକ୍ ଚାଲିନାହିଁ। ଏପର୍ଯ୍ୟନ୍ତ ଚାମ୍ପିୟନ୍ସ ଟ୍ରଫି ଏବଂ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ ପାଇଁ ଦଳ ଘୋଷଣା କରାଯାଇନାହିଁ। ଜସପ୍ରୀତ ବୁମରା ଆହତ ହୋଇଛନ୍ତି। ରୋହିତ ଶର୍ମା ଏବଂ ବିରାଟ କୋହଲି ବହୁତ ଖରାପ ଫର୍ମରେ ଅଛନ୍ତି। ରୋହିତଙ୍କୁ ଫର୍ମକୁ ଫେରିବା ଏବଂ ତାଙ୍କ ଚେଷ୍ଟା କ୍ୟାରିୟରକୁ ବଞ୍ଚାଇବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ କହିଛନ୍ତି, ରଣଜୀ ଟ୍ରଫି ପାଇଁ ମୁମ୍ବାଇରେ ଅଭ୍ୟାସ ଅଧିବେଶନରେ ଯୋଗ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତଥାପି ସେ ରଣଜୀ ମ୍ୟାଚ୍ ଖେଳିବେ କି ନାହିଁ ସେ ବିଷୟରେ କୌଣସି ଅପଡେଟ୍ ନାହିଁ। ନମ୍ବର 15, ଶପଥ ନେବା ପରେ ପୁଟିନଙ୍କୁ ଭେଟିବେ ଟ୍ରମ୍ପ। ଔପଚାରିକ ଘୋଷଣା କଲେ ଆମେରିକା ନବନିର୍ବାଚିତ ରାଷ୍ଟ୍ରପତି। ଖୁବଶୀଘ୍ର ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିବେ ଆମେରିକା ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏନେଇ ଆଜି ସୂଚନା ଦେଇଛନ୍ତି ଟ୍ରମ୍ପ। ନିକଟରେ ରୁଷ ଆମେରିକା ରାଷ୍ଟ୍ରନେତାଙ୍କ ଭେଟଘାଟ ପାଇଁ ପ୍ରସ୍ତାବ ପଠାଯାଇଥିଲା, ଯାହାକୁ ଉଭୟ ଦେଶ ଗ୍ରହଣ କରିଥିଲେ। ଯେତେବେଳେ ସାକ୍ଷାତ ହେବ ଏନେଇ କଳ୍ପନା ରହିଥିବା ବେଳେ ଟ୍ରମ୍ପ କହିଛନ୍ତି କି ଖୁବ୍ ଶୀଘ୍ର ସେ ପୁଟିନଙ୍କୁ ଭେଟିବାକୁ ଯାଉଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ଆସିବେ ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।